ଶ୍ରେଣିକ ନାମରେ ଜଣେ ରାଜା ଥିଲେ। ତାଙ୍କର ରାଣୀଙ୍କ ନାମ ଥିଲା ଚେଲନା। ଦିନେ ଉଭୟେ ମହାବୀର ତୀର୍ଥଙ୍କର ଦର୍ଶନ କରି ଫେରୁଥିଲେ। ଜଣେ ମୁନି ଭୟଙ୍କର ଶୀତରେ ତପ କରୁଥିବାର ରାଣୀ ଦେଖିଲେ। ଫେରିବା ପରେ ରାଣୀ ଶୋଇପଡ଼ିଲେ। ଗୋଟିଏ ହାତ ଶୀତ କାରଣରୁ ଶେଯ ତଳେ ରହି ଅଚଳ ହୋଇଗଲା। ନିଦ ଭାଙ୍ଗିବାରୁ ପୀଡ଼ା ଅନୁଭବ ହେଲା। ସେକ ଦେଲା ସମୟରେ ତାଙ୍କ ମନରେ ସେହି ମୁନିଙ୍କର ସ୍ମୃତି ଜାଗ୍ରତ ହେଲା, ଯିଏ ନିବସ୍ତ୍ର ବସି ଭୟଙ୍କର ଶୀତ ସହ୍ୟ କରି ତପ କରୁଥିଲେ। ସେ କହିଲେ, ହେ ଭଗବାନ, ସେହି ବିଚାରାର କ'ଣ ଅବସ୍ଥା ଥିବ, ଯେବେ ମୋର ଏ ଅବସ୍ଥା ହୋଇଛି। ରାଜା ଏ ଶବ୍ଦ ଶୁଣିଲେ। ତାଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଲା ଯେ ରାଣୀଙ୍କ ମନରେ ନିଶ୍ଚିତ କେହି ପରପୁରୁଷ ଘର କରିଛି। ସେ ବାହାରକୁ ଆସିଲେ ଏବଂ କ୍ରୋଧରେ ପାଗଳ ହୋଇ ମନ୍ତ୍ରୀଙ୍କୁ କହିଲେ, ରାଣୀ ଭିତରେ ଶୋଇଛନ୍ତି, ତୁମେ ଅନ୍ତଃପୁରକୁ ଜଳାଇ ଦିଅ। ଏହାପରେ ମନକୁ ଶାନ୍ତ କରିବାକୁ ରାଜା ମହାବୀରଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିବା କ୍ଷଣି ମହାବୀର କହିଲେ, ଚେଲନା ପତିବ୍ରତା, ପବିତ୍ର, ତୁମେ ଏହା କ'ଣ କଲ? ତୁରନ୍ତ ଶ୍ରେଣିକ ମହଲକୁ ଫେରିଲେ। ପଚାରିଲେ, ମହଲ ଜଳାଇ ଦିଆଗଲା? ମନ୍ତ୍ରୀ କହିଲେ, ହଁ, ଆପଣଙ୍କ ଆଜ୍ଞା ଥିଲା। ରାଜା ଏକଦମ ଶୋକରେ ବୁଡ଼ିଗଲେ। ମନ୍ତ୍ରୀ କହିଲେ, ରାଜନ, ଦୁଃଖ କରନ୍ତୁ ନାହିଁ। ମୁଁ ଜାଣିଥିଲି ଆପଣ ଆବେଶରେ ନିର୍ଣ୍ଣୟ ଦେଇଛନ୍ତି। ମହଲ ଏବଂ ରାଣୀ ସୁରକ୍ଷିତ ଅଛନ୍ତି। ମୁଁ ପ୍ରତୀକ ରୂପରେ ହସ୍ତିଶାଳା ଜଳାଇ ଦେଇଛି। ରାଜା ପ୍ରସନ୍ନ ଚିତ୍ତରେ ରାଣୀଙ୍କ ପାଖରେ ପହଞ୍ଚିଲେ। ପରେ ରାଜା କେବେ କୌଣସି ନିର୍ଣ୍ଣୟ କ୍ରୋଧରେ ହୋସ୍ ନଥାଇ ନେଲେ ନାହିଁ। କ୍ରୋଧ ବସ୍ତୁତଃ ଏକ ଏପରି ବିକାର, ଯାହା ଅକଳ୍ପନୀୟ କ୍ଷତି ପହଞ୍ଚାଇଥାଏ। ଅଖଣ୍ଡ ଜ୍ୟୋତି, 2008 ମସିହା ଅଗଷ୍ଟ ମାସ, ପୃଷ୍ଠା 37।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।